ପବନ ଫେରି ଆସିବ, ଫେରି ଆସିବ ପବନ। ତମେ ଦୁଇ ଜଣ ଯାକ ଭଲ ପାଇବାର ନାଟକ କରିଥିଲ, ଆମ ସମସ୍ତଙ୍କୁ ମିଛ କହିଥିଲ, ଆଉ ସେଇଟା ହିଁ ପବନ ମରିବାର ମୁଖ୍ୟ କାରଣ। ଆଉ ଏବେ ତମ ଦି ଜଣଙ୍କର ଦାୟିତ୍ୱ ତାକୁ ଫେରେଇ ଆଣିବା।
ଜେଜେମା, ଯଦି ଆମ ହାତରେ ଥାନ୍ତା ତାହେଲେ ଆମେ କାହିଁକି ଫେରେଇ ଆଣିନଥାନ୍ତୁ? ସେ ମୋ ଭାଇ, ବୁଝିପାରୁନି ଏବେ କେମିତି ହବ?
ହବ, ନୂଆ ପବନକୁ ଜନ୍ମ ଦେଇ। ତତେ ଆଉ ଜ୍ୟୋତିକୁ ଏ ଘରକୁ ଉତ୍ତରାଧିକାରୀ ଦବାକୁ ହବ। ଆଉ ସିଏ ପବନ ରୂପରେ ଏ ଦୁନିଆକୁ ଆସିବ।
ଜେଜେମା, ଇଏ କ'ଣ କହୁଛ ତମେ? ଆମେ କେମିତି କରିପାରିବୁ?
ନାଇଁ ମା ଠାକୁରାଣୀ, ମୋ ଦ୍ୱାରା ସେସବୁ ହେଇପାରିବନି।
ମୁଁ ତମମାନଙ୍କୁ ପଚାରୁନି, ପଚାରୁନି ତମକୁ, କହୁଛି ମୁଁ ଏବେ। ତମ ଦି ଜଣଙ୍କ ମୁଣ୍ଡରେ ଋଣର ବୋଝ ରହିଛି, ଆଉ ଯେମିତି ବି ହଉ ତମ ଦି ଜଣକୁ ସେ ଋଣ ଶୁଝିବାକୁ ପଡ଼ିବ।
କ'ଣ କହିବା ପାଇଁ ଚାହୁଁଛନ୍ତି ମା ଠାକୁରାଣୀ? ଏ ଓଢ଼ଣୀ ଖୋଲା ଝିଅ ଗର୍ଭରୁ ମୋ ପବନ ଜନ୍ମ ନେବ, ଏମିତି ଫେରି ଆସିବ ମୋ ପବନ?
ହଁ ମା ଠାକୁରାଣୀ, ଏସବୁ ଶୁଣିବାକୁ ଭଲ ଲାଗୁଛି, ହେଲେ ମୋ ପବନ ଏମିତି ଫେରିବେନି।
ତୁ ହଉଛୁ ଏ ଘରର ବୋହୂ, ଆଉ ମୁଁ ହଉଛି ଏ ଘରର ମୁରବୀ। ମୁଁ ଯାହା କୁହେ ଏ ଘରେ କେବଳ ମୋରି ଆଦେଶ ଚାଲେ, ବୁଝିପାରିଲ ସମସ୍ତେ? ଜୀବନ, ଜ୍ୟୋତି, ଏବେ ମୁଁ ଯାହା କହିଲି ମୋ କଥା ଅକ୍ଷରେ ଅକ୍ଷରେ ପାଳନ ହେବା ଦରକାର। ମତେ ମୋ ପବନ ଦରକାର, ବାସ୍।
ଠିକ ଅଛି ଜେଜେମା, ଯଦି ତମର ଏଇଆ ଇଚ୍ଛା ତାହେଲେ ମୁଁ ସ୍ୱୀକାର କରୁଛି। ମୁଁ ଆଉ ଜ୍ୟୋତି ଏ ଘରକୁ ଉତ୍ତରାଧିକାରୀ ଦେବ।
ମୁଁ କ'ଣ ଭାବିଥିଲି ଆଉ ଏସବୁ କ'ଣ ହଉଛି?
ପୁତୁରା, କଣ ବକବାସ କରୁଛୁ? ମୋ ପବନର ଜାଗା ଆଉ କେହି ବି ନେଇପାରିବେନି, ବୁଝିଲ? ଆଉ ମା, ତମେ ଏଇ ଦୁଇ ଜଣକୁ ଶାସ୍ତି ଦେବା ବଦଳରେ ତମେ ଏମାନଙ୍କ ଠାରୁ ଉତ୍ତରାଧିକାରୀ ଆଶା କରୁଛ? ମା, କୋଉଠାକାର ନ୍ୟାୟ ଏଟା? କୋଉଠାକାର ବିଚାର? ମୋହିନୀ, ଆଉ ଠିଆ ହେଇକି ଚାହିଁଛ କଣ? ଏଠି ଆମର ଗୋଟେ ବି ଦାନା ଛୁଇଁବାର ନାହିଁ। ଚାଲ ଚାଲ ଏଠୁ।
ଏ ଘରର ଦୀପକୁ ହଜେଇ ଦେଇଛେ ଆମେ। ଆସନ୍ତା ବର୍ଷ ଦୀପାବଳି ଭିତରେ ତମ ଦି ଜଣକୁ ଋଣ ପରିଶୋଧ କରିବାକୁ ପଡ଼ିବ, ଯେମିତି ବି ହଉ। ମୋ କୋଳରେ ମତେ ନାତିଟିଏ ଦରକାର। ଆଉ ଯଦି ତା ନହେଲା, ତାହେଲେ ତମେ ଦି ଜଣ ଯାକ ମୋଠୁ କେବେ ବି କ୍ଷମା ଆଶା କରିବନି, କେବେ ବି ନୁହଁ। ତତେ ଆଉ ଜ୍ୟୋତିକୁ ଏ ଘରକୁ ଉତ୍ତରାଧିକାରୀ ଦବାକୁ ହବ, ଆଉ ସିଏ ପବନ ରୂପରେ ଏ ଦୁନିଆକୁ ଆସିବ।
ଠିକ ଅଛି ଜେଜେମା, ଯଦି ତମର ଏଇଆ ଇଚ୍ଛା ତାହେଲେ ମୁଁ ସ୍ୱୀକାର କରୁଛି। ମୁଁ ଆଉ ଜ୍ୟୋତି ଏ ଘରକୁ ଉତ୍ତରାଧିକାରୀ ଦେବ। ଜ୍ୟୋତି,
କିଛି ବି କୁହନ୍ତୁନି ଆପଣ, ମୋର କିଛି ବି ଶୁଣିବାର ନାହିଁ।
ମୋ କହିବାର ମାନେ ସେୟା ନଥିଲା ଜ୍ୟୋତି।
ତାହେଲେ ମାନେଟା କ'ଣ ଥିଲା? ଆପଣ ସେଇଠି ସମସ୍ତଙ୍କ ସାମ୍ନାରେ ମା ଠାକୁରାଣୀଙ୍କୁ ଯାହା ବି କହିଲେ, କ'ଣ ଥିଲା ତା ମାନେ?
ସମସ୍ତଙ୍କ ଅବସ୍ଥା ତମେ ଦେଖୁଥିଲ ନା, ତ ମୁଁ ଜେଜେମାଙ୍କୁ କେମିତି ମନା କରିପାରିଥାନ୍ତି? ଆଉ ତା ଛଡ଼ା ମୋତେ ଲାଗୁଛି ମୋ ପବନର ଜୀବନ କେବଳ ମୋରି ପାଇଁ ହିଁ ଯାଇଛି।
ହଁ, ମତେ ବି ସେଇଆ ଲାଗୁଛି, ଆପଣଙ୍କ ଯୋଗୁଁ ଯାଇଛି। ହେଲେ କାହାର ଦୁଃଖ କମେଇବା ପାଇଁ ଆମେ ତ ପୁଣି ମିଛ ଶପଥ କରିପାରିବାନି ନା।
ଆପଣ ଭଲରେ ଜାଣିଛନ୍ତି ଆମ ଦୁଇ ଜଣଙ୍କ ଭିତରେ ସ୍ୱାମୀ ସ୍ତ୍ରୀ ପରି କିଛି ବି ସମ୍ପର୍କ ନାହିଁ। ତାହେଲେ ଆପଣ ମା ଠାକୁରାଣୀଙ୍କ ଇଚ୍ଛା କେମିତି ପୂରଣ କରିବେ? ଆଉ ଆପଣ ବୋଧେ ଭୁଲି ଯାଉଛନ୍ତି ଆମର ଏଇ ସମ୍ପର୍କ, ଏଇ ବାହାଘର କେବଳ ଗୋଟେ ଛଳନା। ଆଉ ସବୁବେଳେ ତ ଆପଣ ମତେ ଖାଲି ଓଢ଼ଣୀ ଖୋଲା ଝିଅ କହିକି ଯନ୍ତ୍ରଣା ଦଉଛନ୍ତି। ଆଉ ସାବିତ୍ରୀ ବ୍ରତ ଦିନ, ସେଇଦିନ ତ ମତେ ଘୁଙ୍ଗୁର ଉପହାର ଆଣିକି ଦେଇ ଦେଇଥିଲେ, ମନେ ଅଛି ନା ଭୁଲିଗଲେଣି? ଆଉ ଯାହାକୁ ଆପଣ ଏତେ ଘୃଣା କରନ୍ତି ତାକୁ ଆପଣ ନିଜ ଛୁଆର ମା କେମିତି କରିବେ?
ମୁଁ ତମକୁ ଘୃଣା କରୁନି ଜ୍ୟୋତି।
ଭଲ ବି ତ ପାଉନାହାନ୍ତି ନା? ଆଉ ଯୋଉ ସମ୍ପର୍କରେ ଭଲ ପାଇବା ନଥାଏ ସେହି ସମ୍ପର୍କର ମାନେ କଣ?
ତମେ ବି ତ ମୋତେ ଭଲ ପାଅନି ନା, ତେଣୁ ମୋ ଉପରେ ସବୁବେଳେ କାହିଁକି ଦୋଷ ଦଉଛ?
ଜୀବନ, ଦୁହେଁ ଦୁହିଁକୁ ଯାହା ପ୍ରଶ୍ନ କରୁଛ ଆଗ ତାର ଉତ୍ତର ଦିଅ। କୁହ, ଜଣେ ଅନ୍ୟ ଜଣକୁ ଭଲ ପାଅ କି ନା?
ମା, ଏବେ ଏବେ ତ ଆମର ବାହାଘର ହେଇଛି, ଆଉ ଯେଉଁ ପରିସ୍ଥିତିରେ ହେଲା ସେଇଟା ବି ଠିକ୍ ନଥିଲା।
ଠିକ୍ କହିଛନ୍ତି ଆପଣ ଶାଶୁମା, ଆମ ଦୁହିଁଙ୍କ ଭିତରେ କିଛି ବି ସମାନତା ନାହିଁ। ଆମେ ଦୁହେଁ ଦୁଇ ଜଣଙ୍କ ଠାରୁ ବହୁତ ଅଲଗା।
ମିଛ କହୁଛ ତମେ ଦି ଜଣ। ଯେତେବେଳେ ଦିହେଁ ଦିହିଁକି ସୁଯୋଗ ହିଁ ଦେଇନ, ସମୟ ହିଁ ଦେଇନ, ତାହେଲେ କେମିତି ଜାଣିବ ଯେ କାହା ମନରେ କ'ଣ ଅଛି ବୋଲି? ଥରେ ସ୍ୱାମୀ ସ୍ତ୍ରୀ ଭଳିଆ ରହିକି ତ ଦେଖ, ହୁଏତ ଦୁହିଁଙ୍କ ଭିତରେ ଭଲ ପାଇବା ବି ଆସିଯିବ।
ମା, ମୁଁ ଚେଷ୍ଟା କରିବାକୁ ପ୍ରସ୍ତୁତ ଅଛି। ଯଦି ମୋତେ ସହଯୋଗ କରନ୍ତି। ଜ୍ୟୋତି, ସାଥ ଦବ।
ତମ ଦିହିଙ୍କ ସାଥିରେ ମୋ ଆଶୀର୍ବାଦ ଏମିତି ରହିବ।
ଏବେ କ'ଣ ସାରା ଜୀବନ ମୁଁ ଏମିତି ବିଧବା ବେଶରେ ବୁଲିବି? ଏତେ ମହଙ୍ଗା ଗହଣା, ଶାଢ଼ୀ ସବୁ ବେକାର ହେଇଯିବ, ସବୁ କିଛି ବେକାର ହେଇଯିବ। କେତେ ସ୍ୱପ୍ନ ସଜେଇଥିଲି ମୁଁ ଜୀବନ ବାବୁଙ୍କ ହାତରୁ ସିନ୍ଦୁର ପିନ୍ଧିବି ବୋଲି, ହେଲେ ଇଏ ବି ବେକାର ହେଇଗଲା। ସବୁ ବେକାର, ସବୁ କିଛି ବେକାର ହେଇଗଲା, ସବୁ ସରିଗଲା, ସବୁ ସରିଗଲା, ସବୁ ସରିଗଲା, ସବୁ ସରିଗଲା। ଆଜି ଏ ଜ୍ୟୋତିର ମୁଁ କିଛି ବି ବିଗାଡ଼ି ପାରିଲିନି, କିଛି ବି ନୁହଁ। ମା ଠାକୁରାଣୀଙ୍କର ସେ ଗୋଟେ ଆଦେଶ ସବୁ କିଛି ଶେଷ କରିଦେଲା। ଆରେ ଆରେ, ଯିଏ ଦୂରେଇ ରହିଥାନ୍ତା ତାକୁ ତ ବାହାନା ମିଳିଗଲା ପାଖକୁ ଆସିବା ପାଇଁ। ନାଇଁ, ମୁଁ ଏତେ ଶୀଘ୍ର ହାର ମାନିବିନି। ମତେ କିଛି ନା କିଛି ତ କରିବାକୁ ହବ। ହେଲେ ହୋସିଆର ହେଇ ଛଳ କରି ଏଥର ଚାଲ ଚଲେଇବି ମୁଁ, ଆଉ ଲକ୍ଷ୍ୟ ସାଧିବ ଆଉ ଜଣେ। ହେଲେ କିଏ ସିଏ?
ମୋହିନୀ, ମୋହିନୀ, ଆରେ କିଏ କୋଉଠି ଅଛ? ଜଲ୍ଦି ଆସ। ମୋହିନୀ,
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 ଆରେ ମୁଁ ଗୋଡ଼ ଧରିଛି, କେହି ଯାଇକି ଉପରେ ଦଉଡ଼ି ଖୋଲ ଜଲ୍ଦି।
ମୋହିନୀ,
ଆରେ ଜଲ୍ଦି ଖୋଲ।
ଯେତେ ଜଲ୍ଦି କର।
ଆରାମ ଆରାମ।
ଆପଣ ଠିକ ଅଛନ୍ତି ନା?
ଟିକେ ଧରିଦେ, ମୁଁ ନେଇକି ଆସେ।
ଦିଅନ୍ତୁ ଖୁଡ଼ି, ପାଣି ପିଇ ଦିଅନ୍ତୁ, ନିଅନ୍ତୁ ଖୁଡ଼ି, ପାଣି ଟିକେ ପିଇ ଦିଅନ୍ତୁ ପ୍ଲିଜ। ଖୁଡ଼ି, ମନା କରନ୍ତୁନି, ପାଣି ପିଇ ଦିଅନ୍ତୁ।
ମୋହିନୀ, ଏମିତି ହୁଅନ୍ତୁନି, ପିଇଦେ ଟିକେ ଖୁଡ଼ି।
ଏସବୁ କ'ଣ କରୁଥିଲ ମୋହିନୀ? ଆରେ ଆରେ, ତମେ ପାଗଳ ହେଇଯାଇଛ ନା କ'ଣ? ଆରେ ଯାହା କରିବା ପାଇଁ ଯାଉଥିଲ ତା ମାନେ ଜାଣିଛ ତ? କିଛି ବୁଝିପାରୁଛ ତ?
ହଁ, ମୁଁ ବୁଝିଛି। ମୁଁ ସେଇଆ କରୁଥିଲି ଯାହା ମୋ ପୁଅ କରିଛି।
ମୋହିନୀ, ମୋହିନୀ, ଶାନ୍ତ ହେଇଯା ମୋହିନୀ, ମୋ କଥା ଟିକେ ଶୁଣ।
ନାଇଁ ଶାଶୁମା, ତାଙ୍କୁ କହିବାକୁ ଦିଅନ୍ତୁ। ତାଙ୍କ କଷ୍ଟର କାରଣ ମୁଁ। ଏମିତିରେ ବି ମନରେ ଥିବା କଠୋରତା ବିଷ ପାଲଟିଯାଏ।
ଆରମ୍ଭ କରିଦେଲୁ ଜ୍ଞାନ ଦବା। ବାହାର ଯା ମୋ ରୁମରୁ, ବାହାର ଯା। ତୋ ମୁହଁ ମୁଁ ଦେଖିବା ପାଇଁ ଚାହୁଁନି। ଯା ଏଠୁ, ଯା, ଚାଲି ଯା ଏଠୁ, ଚାଲି ଯା।
ମୋହିନୀ, ଆରେ କଣ ହଉଛି ଏସବୁ?
ମୋହିନୀ, କଣ କରୁଛୁ ଏସବୁ?
ମୋହିନୀ, କଣ କରୁଛ ଏସବୁ? ଆରେ ବନ୍ଦ କର ମୋହିନୀ।
ଯା, ଯା ତୁ ଏଠୁ। ତୁ ମୋ ପୁଅର ମୃତ୍ୟୁର କାରଣ। ଯା ଏଠୁ, ମୋ ସାମ୍ନାରୁ ଯା, ଚାଲି ଯା ଏଠୁ ମୋ ସାମ୍ନାରୁ, ଚାଲି ଯା ଏଠୁ ମୋ ସାମ୍ନାରୁ। ତାକୁ ନେଇଯାଅ, ଦୂରକୁ ନେଇଯାଅ। ଛାଡ଼, ଛାଡ଼ ମତେ। ମୋ ବାବାଙ୍କୁ ଆଣିକି ଦେ ମତେ।
ଶେଷରେ ସେଇ ମଣିଷ ମୋତେ ମିଳିଗଲା, ଯାହା କାନ୍ଧରେ ମୁଁ ବନ୍ଧୁକ ରଖି ମୋ ଜୀବନ ବାବୁଙ୍କୁ ଜ୍ୟୋତି ପାଖରୁ ଛଡ଼େଇ ଆଣିବି।
ମା, ଇଏ କାହା ପାଇଁ?
ଜୀବନ ପାଇଁ ମା ପଠେଇଛନ୍ତି। ଆଜିଠୁ ତୁ ତୋ ଜୀବନର ନୂଆ ଅଧ୍ୟାୟ ଆରମ୍ଭ କରିବାକୁ ଯାଉଛୁ। ପୁରୁଣା କଥା ସବୁ ଭୁଲି ଯାଇକି ଜୀବନ ଦେଇକି ଏ ସମ୍ପର୍କକୁ ନିଭେଇବୁ।